ହାଏ, ଆଜି ଆମେ ଚିଙ୍ଗିଡ଼ିର ଭିଡ଼ିଓ କରିବା। ଦେଖନ୍ତୁ, ଚିଙ୍ଗିଡ଼ି କିଛି ନେଇଛୁ। ଦେଖନ୍ତୁ, ଏଇଭଳି ଭାବେ କ୍ଲିନ୍ କରିନେବା। ଆମେ ଭଲ ଭାବେ ଧୋଇ ନେଇଛୁ। ହଳଦୀ ପକାଇ ତାକୁ ଗୋଳେଇ ନେବା। ଦେଖନ୍ତୁ, ମାଛକୁ ଫ୍ରାଏ କରିନେବା। ଅଏଲ୍ ଦେଲି। କଲର୍ ପାଇଁ ଅଳ୍ପ ଚିନି ନେବା, ତେଜପତ୍ର ଦେବା, ପିଆଜ ଦେବା, ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଲି, ମିକ୍ସ କରିନେବା। ଟମାଟୋ ଦେବା। ସିଝିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ସିଝିବା ପାଇଁ 5 ମିନିଟ୍ ଛାଡ଼ିବା। ଅଳ୍ପ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ସଲ୍ଟ ଦେବା, ଲଙ୍କା ଗୁଣ୍ଡ ଦେବା। ଟମାଟୋ ଟିକେ ପ୍ରେସ୍ କରିନେବା। ମିଟ୍ ମସଲା ଦେବା। ହେଲାଣି, ଅଳ୍ପ ପାଣି ଦେବା। ଫ୍ରାଏ କରିଥିବା ଚିଙ୍ଗୁଡ଼ିକୁ ଦେବା, ମିକ୍ସ କରିନେବା। ଏବେ ଆମେ ଚିଙ୍ଗୁଡ଼ିକୁ ବାହାର କରିନେବା। ହେଇଗଲାଣି ଆମର ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ରେଡ଼ି ହେଇଗଲା ଚିଙ୍ଗୁଡ଼ିର ତରକାରୀ। ଏଇଭଳି ଭାବେ କଲର୍ ଦେଖାଯାଉଛି। ତା ଗ୍ରେଭି ଗୁଡ଼ିକ ମୋଟା ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର।